ଦର୍ଶକ ବନ୍ଧୁ, ଗୋଟେ ସୁନ୍ଦର କଥା ଆସେ। ଆପଣମାନେ ଘରେ କୋବି କାଟୁଛନ୍ତି, ଅନେକ କୁଣିଆ ଘରେ ପହଞ୍ଚି ଯାଇଛନ୍ତି। କୋବିଟିକୁ, ପତ୍ର କୋବିକି ଧରି ଆପଣମାନେ ଫୁଲକୋବି ଛିଣ୍ଡେଇ ଦେବେ ସହଜ, ପତ୍ର କୋବିକି ପନିକିରେ କାଟି ଟିକ୍ ଟିକ୍ କଲା ବହୁତ ସମୟ ଲାଗିଯାଉଛି। ଗୋଟେ ସରଳ ସୂକ୍ଷ୍ମ ଭୋଜି ଭାତରେ ମଧ୍ୟ ତାହା କରାଯାଏ। କୋବିଟିକୁ ଛୁରୀ କିମ୍ବା ପନିକିରେ ଦୁଇ ଫାଳ କରିଦିଅନ୍ତୁ। ଦୁଇ ଫାଳ କରିସାରିଲା ପରେ ଗୋଟେ ଷ୍ଟିଲ୍ ଗ୍ଲାସ୍ ନେଇ ଆସନ୍ତୁ। ଗ୍ଲାସ୍କୁ ଓଲଟେଇକି, ଅର୍ଥାତ୍ ଆମେ ଯେଉଁ ଗୋଟେ ପାଣି ପିଉଥାଇ ସେପଟେ ଧରି ଯେ କୋବି, ପତ୍ର କୋବି, ଫାଳ ପତ୍ର କୋବି ଗୁଡ଼ାକ ରଖିଦିଅନ୍ତୁ। ସେ ଗ୍ଲାସ୍ରେ ତା ଦେହରେ ପ୍ରହାର କରନ୍ତୁ। ସାଙ୍ଗେ ସାଙ୍ଗେ କୋବି ଗୁଡ଼ିକ ଭଲ ଭାବରେ କଟିଯିବ ଆଉ ବହୁତ ଶୀଘ୍ର ହେଇଯିବ। ଆପଣ ଜାଣିପାରିବେନି କେତେବେଳେ କୋବି କଟା ସରିଲାଣି। ପ୍ରତ୍ୟେକ ପରିବା କାଟିବା ଅପେକ୍ଷା କୋବି କଟା ସବୁଠାରୁ ଶୀଘ୍ର ହେବ। ଆଶା କରୁଛି ଛୋଟ ଛୋଟ କଥା ହେଲେ ମଧ୍ୟ ନିଶ୍ଚୟ କାହାର ନା କାହାର କାମରେ ଲାଗିବ। ଜୟ ଜଗନ୍ନାଥ।